ମାନେ ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ପଢ଼ିବା ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ। ସ୍ନାୟୁକୋଷ ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ଜାଣିବା ସ୍ନାୟୁକୋଷ କେଉଁଠି ସବୁ ଥାଏ। ତମେ ଯେତେବେଳେ ନିୟନ୍ତ୍ରଣ ସମନ୍ୱୟ ଆମର ପ୍ରାଣୀମାନଙ୍କର ପଢ଼ିଲ, ସେଥିରେ ଦୁଇ ପ୍ରକାରର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ସେମାନେ କରିଥାନ୍ତି। ଗୋଟେ ହେଉଛି ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା, ଆଉ ଗୋଟେ ହେଉଛି ସ୍ନାୟବିକ ପଦ୍ଧତିରେ। ସେଥିରେ ସ୍ନାୟୁତନ୍ତ୍ରର ଭୂମିକା ରହିଛି। ସ୍ନାୟୁତନ୍ତ୍ରରେ ଯେଉଁମାନେ ରହିଛନ୍ତି, ଆମେ ଯେଉଁ ମସ୍ତିଷ୍କର ଗଠନ ବିଷୟରେ ପଢ଼ିଲେ ବା ସୁଷୁମ୍ନା କାଣ୍ଡ ବା ସେନ୍ସରି ସ୍ନାୟୁ ହେଲା କି କ୍ରାନିଆଲ ସ୍ନାୟୁ ହେଲା, ଏଇସବୁ ସ୍ନାୟୁ ଗୁଡ଼ିକ ଯାହାଦ୍ୱାରା ସ୍ନାୟୁତନ୍ତ୍ର ଗୁଡ଼ିକ ବା ସ୍ନାୟୁତନ୍ତ୍ରରେ ସଂଶ୍ଳିଷ୍ଟ ଥିବା ଅଙ୍ଗ ଗୁଡ଼ିକ ଯେଉଁ କୋଷ ଦ୍ୱାରା ଗଠିତ, ସେ କୋଷକୁ ଆମେ କହୁଛୁ ସ୍ନାୟୁ କୋଷ ବା ସ୍ନାୟୁ ନ୍ୟୁରନ୍ ଆମେ କହୁଛୁ। ଇଂଲିଶରେ ତାକୁ କହୁଛନ୍ତି ଆମେ ନ୍ୟୁରନ୍। ସେଇ ନ୍ୟୁରନ୍ର ଗଠନ ବିଷୟରେ ଆମେ ଜାଣିବା। ତମେ ସମସ୍ତେ ଜାଣିଥିବ ଯେ ପିଲାମାନେ, ସେଇ ଆମର ଶରୀର ଭିତରେ ଯେତେ ପ୍ରକାର କୋଷ ଅଛି, ସ୍ନାୟୁ କୋଷ ହେଉଛି ସବୁଠୁ ଦୀର୍ଘତମ କୋଷ। ଏଇଟା ସବୁବେଳେ ମନେ ରଖିଥିବ, ସବୁଠୁ ଦୀର୍ଘତମ କୋଷ ହେଉଛି ସ୍ନାୟୁ କୋଷ। ତେବେ ସେଇ ସ୍ନାୟୁ କୋଷର ଗଠନ କିପରି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପଢ଼ିବା ଯେ ଏହା କିପରି କାର୍ଯ୍ୟ କରେ ବା ତାର ଯେତିକି କାମ ସେ କେମିତି କ'ଣ ସମ୍ପାଦିତ କରୁଛି, ତାର ଗଠନ ଶୈଳୀ ଏମିତି ସିଏ ସେଇ କାର୍ଯ୍ୟ ଗୁଡ଼ିକ କେମିତି ସୁରୁଖୁରୁରେ ସମ୍ପାଦିତ କରୁଛି। ପ୍ରଥମେ ଆମେ ଦେଖିବା ସ୍ନାୟୁ କୋଷ ହେଉଛି କ'ଣ ନା, ସ୍ନାୟୁ କୋଷ ହେଉଛି ଗାଠନିକ ଓ କ୍ରିୟାତ୍ମକ ଏକକ। ଗୋଟେ ଶରୀରରେ ଯେଉଁ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ହେଉଛି ସ୍ନାୟୁକୋଷ। ଏଇ ସ୍ନାୟୁକୋଷ ଦେଖିବାକୁ ଏଇଭଳି। ମୁଁ ଏଇଠି ଚିତ୍ରଟେ ଆଙ୍କି ଦେଇଛି। ଏଇଠି ତୁମେ ଦେଖିପାରୁଥିବ, ଏଇଟା ତାର ଗୋଟେ ଅଂଶ ଯେଉଁଟାକି ମୁଣ୍ଡ ଭଳି ରହିଛି, ତାର ମଝିରେ ଗୋଟେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ରହିଛି। ନ୍ୟଷ୍ଟି ଥିବା ଏଇ ଯେଉଁ ଅଂଶଟିକୁ ସ୍ନାୟୁକୋଷର ସେଲ୍ ବଡି ବୋଲି କହନ୍ତି। ଏବଂ ଏଇ ଯେଉଁ ସେଲ୍ ବଡିରୁ ସବୁ ତନ୍ତୁ ଭଳିଆ ବାହାରିଛି, ଶାଖାୟିତ ତନ୍ତୁ ଭଳିଆ ବାହାରିଛି, ଆକୁ ଡେଣ୍ଡ୍ରାଇଟ୍ କହନ୍ତି। ଆକୁ କହନ୍ତି ଡେଣ୍ଡ୍ରାଇଟ୍। ଏବଂ ଏଇଠି ତାର ନ୍ୟଷ୍ଟିଟି ରହିଛି। ଏବଂ ତମେ ଏଇଠି ଦେଖୁଥିବ, ଏଇ ଯୋଉ ପଟରେ ଡେଣ୍ଡ୍ରାଇଟ୍ ରହିଛି, ତାର ଠିକ୍ ଅପୋଜିଟ୍ ପଟରେ ଏଇ ଜାଗାରୁ ଗୋଟେ ଲମ୍ବା ଦୀର୍ଘ ପ୍ରବର୍ଦ୍ଧ ବାହାରିଛି। ପ୍ରବର୍ଦ୍ଧକୁ କହନ୍ତି ଆକ୍ସନ। ତମେ ପିଲାମାନେ ଦେଖ, ଏଇ ଯୋଉ ଜାଗାରୁ ଆକ୍ସନଟା ବାହାରିଛି, ସେଇ ଜାଗାକୁ ଆମେ କହୁଛୁ ଆକ୍ସନ ହିଲକ। ଆକ୍ସନ ହିଲକ, ଯୋଉ ଜାଗାରୁ ଆକ୍ସନଟି ବାହାରିଛି। ଏଇ ଯୋଉ ଦୀର୍ଘ ପ୍ରବର୍ଦ୍ଧ ବାହାରିଛି, ଏଇଟାର ମୋଟେଇଟା ସବୁଆଡ଼େ ସମାନ ଥାଏ। ସବୁବେଳେ ମନେ ରଖିଥିବ, ଏଇ ଯୋଉ ଆକ୍ସନର ମୋଟେଇଟା ସବୁବେଳେ ସମାନ ଥାଏ। ଏବଂ ତମେ ଦେଖ, ଆ ଭିତରେ କିଛି ସାଇଟୋପ୍ଲାଜମ ରହିଛି। ତମେ ଆଗରୁ ପଢିଥିବ, କୋଷ ଭିତରେ ସାଇଟୋପ୍ଲାଜମ ଥାଏ, କୋଷ ଭିତରେ ଭର୍ତ୍ତି ହେଇକି, ଏବଂ ତା ମଝିରେ ଗୋଟେ ନ୍ୟୁକ୍ଲିୟସ୍ ଥାଏ। କିନ୍ତୁ ଏଠି ନ୍ୟୁକ୍ଲିୟସଟା ଏଇ ମୁଣ୍ଡ ପଟରେ ରହୁଛି, ଡେଣ୍ଡ୍ରାଇଟ୍ ପଟରେ, କିନ୍ତୁ ଆକ୍ସନ ଭିତରେ ନ୍ୟୁକ୍ଲିୟସ୍ ନାହିଁ। କିନ୍ତୁ ଆକ୍ସନ ଭିତରେ ଗୋଟେ ସାଇଟୋପ୍ଲାଜମ ଭର୍ତ୍ତି ହେଇକି ରହୁଛି ବା କୋଷ ଜୀବକ। ଆମେ ତାକୁ କହୁଛନ୍ତି କ'ଣ ନା ଅକ୍ସୋପ୍ଲାଜମ। ଆକୁ କହୁଛନ୍ତି ଅକ୍ସୋପ୍ଲାଜମ। ଏବଂ ତମେ ଦେଖୁଥିବ, ଏଠି ଗୋଟେ କୋଷ ଝିଲ୍ଲି ରହିଛି। ଏଇ କୋଷ ଝିଲ୍ଲିକୁ ଆମେ ଅକ୍ସୋଲେମା କହନ୍ତି। କୋଷ ଝିଲ୍ଲିକୁ ଆମେ ଅକ୍ସୋଲେମା କହୁଛନ୍ତି, ଏଟାକୁ ଅକ୍ସୋପ୍ଲାଜମ କହୁଛନ୍ତି। ଏବଂ ତମେ ଏଇଠି ଦେଖ, ଲାଷ୍ଟକୁ ଏଇ ଯୋଉ ଆକ୍ସନଟା ସେ ଡିଭାଇଡ ହେଇକି କେତେକ ବ୍ରାଞ୍ଚ ହେଇକି ଏଇଠି ଶାଖା ସବୁ ହେଇଛି। ଏଇ ଶାଖାକୁ ଆମେ କହୁଛନ୍ତି ବା ଟେଲ୍ ପାଖରେ ହେଇଛି ବୋଲି ବା ଏଇଟା ଲାଞ୍ଜ ଭଳି ରହିଛି, ଆକୁ ଆମେ ଟେଲୋଡେଣ୍ଡ୍ରିଆ ବୋଲି କହୁଛୁ। ଏବଂ ଏଇ ଟେଲୋଡେଣ୍ଡ୍ରିଆର ଲାଷ୍ଟ ଏଇଠି ଯୋଉ ଦେଖିଥିବ, ସବୁ ଗୋଟେ ଗୋଟେ ସବୁ ଡୁମ୍ ଡୁମ୍ ଏଇଠି ରହିଛି, ଏକୁ ଆମେ କ'ଣ କହୁଛୁ ନା ଏଇଟାକୁ ଆମେ କହୁଛନ୍ତି ଏଣ୍ଡ ନବ୍। ଏଇଗୁଡ଼ା ସବୁ ନବ୍ ଗୁଡ଼ାକ। ଏଇ ନବ୍ ଭିତରେ ସବୁ କ'ଣ ଥାଏ ନା ସବୁ ସିନାପ୍ଟିକ୍ ଭେସିକଲ ଥାଏ। ଏଇଠି ମୁଁ ତମକୁ ଦେଖେଇଛି, ସେ ନବ୍ର ଏଇ ଯୋଉ ମୁଣ୍ଡଟା, ଏଇଠି ଆସିକି ତମେ ଦେଖିପାରିବ, ଏଇଟା ସିନାପ୍ଟିକ୍ ଭେସିକଲ୍ସ ଥାଏ। ଏଠି କ'ଣ ହୁଏ ନା ଯେତେବେଳେ ସ୍ନାୟବିକ ଆବେଗ ଯେତେବେଳେ ସଞ୍ଚରିତ ହବ, ସେତେବେଳେ ଏଥିରୁ ସବୁ ଏସିଟିଲିନ୍ କୋଲିନ୍ ନାମକ ଗୋଟେ ପଦାର୍ଥ ବାହାରିବ, ଯୋଉଟାକି ଗୋଟେ ରାସାୟନିକ ପଦାର୍ଥ, କିନ୍ତୁ ସିଏ ବିଦ୍ୟୁତ ରାସାୟନିକ ଆବେଗ ପରିବହନରେ ସାହାଯ୍ୟ, ବିଦ୍ୟୁତ ରାସାୟନିକ ପଦ୍ଧତିରେ ଆବେଗ ପରିବହନରେ ସାହାଯ୍ୟ କରିବ। ଏଇଟାକୁ ଆମେ ସିନପ୍ଟିକ୍ ଭେସିକଲ୍ସ କହୁଛୁ। ଏବଂ ଏବେ ଆମେ ଦେଖିବା ଏଇ ସିନପ୍ଟିକ୍ ଭେସିକଲ୍ସର କେମିତି ଏସିଟିଲିନ୍ କୋଲିନ୍ ବାହାରୁଛି ଏବଂ ସେ କେମିତି।
କାର୍ଯ୍ୟ କରୁଛି। ମାନେ ତୁମକୁ ଏଇ ଯେଉଁ ସିନାପ୍ଟିକ୍ ଭେସିକଲଟା ତାକୁ ଦେଖେଇଥିଲି ତାର ପୂର୍ବ ଚିତ୍ରରେ, ଏବେ ଆମେ ସେଇଟାକୁ ବୁଝିବା ପାଇଁ ଏଇଠି ଗୋଟେ ଚିତ୍ର କରିଛି, ତମେ ଦେଖିପାରୁଥିବ। ଏଠି ଗୋଟିଏ ସ୍ନାୟୁକୋଷ ଏବଂ ତା ପାଖକୁ ଆଉ ଗୋଟିଏ ସ୍ନାୟୁକୋଷ କେମିତି ରହିଛି ଦେଖ। ଗୋଟିଏ ସ୍ନାୟୁକୋଷର ତାମାନେ head to tail, head to tail ରହିଥିବ। କେମିତି ନା ଜଣଙ୍କର ହେଡ୍, ତାପରେ ଟେଲ୍। ତାହେଲେ ଏଠି କ'ଣ ହେଉଛି ନା ଗୋଟିଏ ଡେଣ୍ଡ୍ରାଇଟ୍, ଏଇଟା ହେଉଛି ଗୋଟେ ଆକ୍ସନ୍। ଆକ୍ସନ୍ର ଯୋଉଠି ଏଣ୍ଡ ରହୁଛି, ସେଇଠି ଏଇଠି ରହିଯାଉଛି ଆଉ ଜଣଙ୍କର ଡେଣ୍ଡ୍ରାଇଟ୍ଟା ରହିଯାଉଛି। ତେଣୁ ଏଠି ଡେଣ୍ଡ୍ରାଇଟ୍ ଆଉ ଆକ୍ସନ୍ର ଏଇଠି ଯେଉଁ ରହୁଛି ତାର ନବ୍ ଗୁଡ଼ାକ, ସେଇଥିରେ ଆମର ଏଇ କାର୍ଯ୍ୟଟା ହୁଏ। ତାହେଲେ ଏଇଠୁ ଆମର କ'ଣ ହେଉଛି ନା ଏଇ ଲୋବ୍ରୁ ବାହାରୁଛି କୋଉଟା ନା ସିନାପ୍ଟିକ୍ ଭେସିକଲ୍ସ ଗୁଡ଼ା ରହିଛି, ଏଥିରୁ ଆମର ବାହାରୁଛି ଏସିଟିଲିନ୍ କୋଲିନ୍। ତାହେଲେ ଯେତେବେଳେ ସ୍ନାୟବିକ ଆବେଗ ଯେକୌଣସି ଗୋଟେ, ଏଗୁଡ଼ାକ ସବୁ କ'ଣ ନା ଏଗୁଡ଼ା ସବୁ ଡେଣ୍ଡ୍ରାଇଟ୍ ଗୁଡ଼ିକ ଗ୍ରହଣ କରେ ସ୍ନାୟବିକ ଆବେଗକୁ। ପ୍ରଥମେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ସବୁ ଛାଇ ହେଇକି ରହିଥିବେ ସମ୍ବେଦାଙ୍ଗରେ। କି ସମ୍ବେଦାଙ୍ଗ ଆମର କୋଉ ଗୁଡ଼ିକ ସବୁ ରହିଲେ ନା ଯୋଉଟାକି ଶ୍ରବଣ ଇନ୍ଦ୍ରିୟ ହେଲା, ଆଖି, ନାକ, କାନ, ଜିଭ, ଚର୍ମ, ଏଇସବୁ ପାଞ୍ଚଟା ଯେଉଁ ଇନ୍ଦ୍ରିୟ ରହିଲା, ଯେଉଁମାନେ ବାହାରର ଉଦ୍ଦୀପନାକୁ ଯେଉଁମାନେ ଗ୍ରହଣ କରନ୍ତି, ତାଙ୍କୁ ସମ୍ବେଦାଙ୍ଗ କୁହନ୍ତି। ସେଇ ସମ୍ବେଦାଙ୍ଗ ପାଖରୁ ପ୍ରଥମେ ଯିଏ ଉଦ୍ଦୀପନାକୁ ଗ୍ରହଣ କରିବ, ସେ ଡେଣ୍ଡ୍ରାଇଟ୍ ଗ୍ରହଣ କରିବ। ତେଣୁ ସେ ଗ୍ରହଣ କରିସାରିଲା ପରେ ସେ କ'ଣ କରିବ ନା ସିଧା ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଏଇ ବାଟ ଦେଇକି ଆସିକି ଆକ୍ସନରେ ଆସିକି ଏଇଠି ପହଞ୍ଚିବ। ପହଞ୍ଚିଲା ପରେ ଏଇ ସିନାପ୍ଟିକ୍ ଭେସିକଲ୍ସ ଦେଇକି ଏଇ ସ୍ନାୟବିକ ଆବେଗ, ଏଇଠି ମୁଁ ଗତିପଥର ଗୋଟେ ଚିତ୍ର ଦେଖେଇଛି, ସ୍ନାୟବିକ ଆବେଗର ଦିଗ। ଇଏ ଆସି ପହଞ୍ଚିଲା ମାନେ ଏଇଠୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆସି ପହଞ୍ଚିବ। ପହଞ୍ଚିଲା ପରେ ଏଇଠୁ ଏଇ ଯେଉଁ ସିନାପ୍ଟିକ୍ ଭେସିକଲ୍ସରୁ ଗୋଟିଏ ଏସିଟିଲିନ୍ କୋଲିନ୍ ନାମକ ଗୋଟେ ରାସାୟନିକ ପଦାର୍ଥ କ୍ଷରଣ ହେବ। ଯେତେବେଳେ କ୍ଷରଣ ହେବ, ତୁମେ ଦେଖୁଥିବ ଏଇ ଯେଉଁ ଦିଟାର ମଝିଟା, ଆକୁ କହନ୍ତି ସିନାପ୍ସ, ଯୋଉଠି ମିଳନ ସ୍ଥଳ, ଡେଣ୍ଡ୍ରାଇଟ୍ ଆଉ ଆକ୍ସନର ଯୋଉଠି ମିଳନ ସ୍ଥଳ, ସେଇ ଜାଗାକୁ ଆମେ କହୁଛୁ ସିନାପ୍ସ। ସେଇ ସିନାପ୍ସ, ଏଇ ସିନାପ୍ଟିକ୍ ଫାଙ୍କ ଏଇଟା, ଏଇ ଜାଗାଟା। ତେଣୁ ଏଇଠି ଏଇଟା ଏଇ ଏସିଟିଲିନ୍ କୋଲିନ୍ କ୍ଷରଣ ହେଇସାରିଲା ପରେ ଏଇ ଜାଗାରେ ସେ କ'ଣ କରିବ ନା ସେଇ ବିଦ୍ୟୁତ ରାସାୟନିକ ଆବେଗକୁ ସାଙ୍ଗେ ସାଙ୍ଗେ ଇଏ ଗ୍ରହଣ କରିନେବ। ଇଏ କିଏ ନା ଇଏ ହେଉଛି ଡେଣ୍ଡ୍ରାଇଟ୍ର ଅଗ୍ରଭାଗ। ତାହେଲେ ଇଏ ଗ୍ରହଣ କରିନେଲା। ଗ୍ରହଣ କରିନେଲା ପରେ ସ୍ନାୟବିକ ଆବେଗଟା ପୁଣି ଚାଲିବ। ତାମାନେ କ'ଣ, ଡେଣ୍ଡ୍ରାଇଟ୍ରୁ ପୁଣି ଏଇ ବାଟ ଦେଇକି ଆସିକି ପୁଣି ଆଉ ଗୋଟେ ଆକ୍ସନରେ ପହଞ୍ଚିବ। ତାହେଲେ ଏମିତି ସେ କ'ଣ କରିବ, ଗୋଟେ ସ୍ନାୟୁ ଆଉ ଗୋଟେ ସ୍ନାୟୁ, ଗୋଟେ ସ୍ନାୟୁ ଆଉ ଗୋଟେ ସ୍ନାୟୁ, ଏମିତି ହେଇ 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 ଲାଷ୍ଟକୁ ମୁଖ୍ୟ ମସ୍ତିଷ୍କ ପାଖରେ ସୁଷୁମ୍ନାକାଣ୍ଡ ଦେଇ ମସ୍ତିଷ୍କରେ ଯାଇକି ପହଞ୍ଚିବ। ତେଣୁ ମସ୍ତିଷ୍କରେ ଯେଉଁ ପହଞ୍ଚୁଛି ଯେକୌଣସି ଆବେଗ, ସେଠି ନେଇକି ପହଞ୍ଚଉଛି ଯେଉଁମାନେ, ସେମାନେ ହେଉଛନ୍ତି ସେନ୍ସରି ସ୍ନାୟୁ। ଆଉ ଯେଉଁମାନେ ପୁଣି ନେଇକି ଆସିବେ, ସେଇ ଆବେଗକୁ ନେଇକି ଆସିକି କୋଷ ପର୍ଯ୍ୟନ୍ତ ବା ଟିସ୍ୟୁ ପର୍ଯ୍ୟନ୍ତ ଆଣିବେ, କାର୍ଯ୍ୟକାରୀ ଟିସ୍ୟୁ ପର୍ଯ୍ୟନ୍ତ, ସେମାନେ ହେଉଛନ୍ତି ମଟର ସ୍ନାୟୁ। ତେଣୁ ଏଇ ସ୍ନାୟୁ ଗୁଡ଼ିକ ଏଇଭଳି ଛାଇ ହେଇକି ଦେହ ସାରା ରହିଛନ୍ତି, ଯେଉଁମାନେ କି ସବୁଯାକ ଆବେଗକୁ ଗ୍ରହଣ କରି ମସ୍ତିଷ୍କ ପର୍ଯ୍ୟନ୍ତ ନେଉଛନ୍ତି ଏବଂ ନେଇ ସାରିଲା ପରେ, ସେଠି ପହଞ୍ଚେଇଲା ପରେ ମସ୍ତିଷ୍କ ଯାହା ନିର୍ଦ୍ଦେଶ ଦେଉଛି, ପୁଣି ସେଇ ଆବେଗକୁ ବହନ କରିକି କାର୍ଯ୍ୟକାରୀ ଅଙ୍ଗ ପର୍ଯ୍ୟନ୍ତ ଆଣୁଛନ୍ତି। ତାହେଲେ ଏଇ ବିଷୟଟା ପଢ଼ିବା ପାଇଁ ଆମେ ଏଇଠି ଦେଖିଲେ ଏଠି କେମିତି ମେକାନିଜିମଟା କ'ଣ। ତାହେଲେ ଏଇଠି ଆକ୍ସନରୁ କେମିତି ଡେଣ୍ଡ୍ରାଇଟ୍ ପର୍ଯ୍ୟନ୍ତ ଗୋଟିଏ ସ୍ନାୟବିକ ଆବେଗ କେମିତି ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ପରିବହନ ହେଉଛି, ଏଇ କଥା ଜାଣି ସାରିଲା ପରେ ଆମେ ବର୍ତ୍ତମାନ ସେକେଣ୍ଡ କଥା ପଢ଼ିବା ଯେ ପ୍ରତିକ୍ଷେପ କ୍ରିୟା। ଏଇଟା ତ ଶରୀର ଭିତରେ ଏଇଭଳି କାର୍ଯ୍ୟକାରୀ କରୁଛି ସ୍ନାୟୁ କୋଷ ଗୁଡ଼ିକ। ଆଉ ଏବେ ଆମେ ପଢ଼ିବା ପ୍ରତିକ୍ଷେପ କ୍ରିୟା କହିଲେ କ'ଣ ବୁଝ। ପ୍ରତିକ୍ଷେପ କ୍ରିୟା କହିଲେ ଯେ ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି, ଯେକୌଣସି କାର୍ଯ୍ୟ ଆମର ହୁଏ, ମୁଖ୍ୟ ଅଙ୍ଗ ହେଉଛି ସ୍ନାୟୁତନ୍ତ୍ରର ହେଉଛି ମସ୍ତିଷ୍କ। ସୁଷୁମ୍ନାକାଣ୍ଡ ରହିଛି, ମସ୍ତିଷ୍କକୁ ସବୁ ଜିନିଷ ଆବେଗକୁ ସେ ନେଇକି ପହଞ୍ଚେଇବ ଏବଂ ମସ୍ତିଷ୍କ ଯାହା ନିର୍ଦ୍ଦେଶ ଦେବ, ପୁଣି ସୁଷୁମ୍ନାକାଣ୍ଡ ବାଟ ଦେଇକି ଆସିକି ପ୍ରତ୍ୟେକ ସ୍ନାୟୁ କୋଷରେ ବା କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚିବ। ଏକଥା ଆମେ ଆଗରୁ ଜାଣିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ପ୍ରତିକ୍ଷେପ କ୍ରିୟା ଗୋଟେ କ'ଣ। ଏଇଟା ଗୋଟେ ଅଲଗା ପ୍ରକାର ଶୁଭୁଛି। ତାହେଲେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଯେଉଁଟା ଗୋଟେ ଆକସ୍ମିକ ଭାବରେ ହୁଏ, ତାକୁ ଆମେ କହୁଛନ୍ତି ପ୍ରତିକ୍ଷେପ କ୍ରିୟା। ତମେ ଗୋଟିଏ କଥା ମନେ ରଖିଥାଅ ଯେ ଯେତେ ଗୁଡ଼ିଏ କାର୍ଯ୍ୟ ହୁଏ, ସବୁ ମସ୍ତିଷ୍କ ପାଖକୁ ଯାଏ ନାହିଁ। କେତେକ କାର୍ଯ୍ୟ ମସ୍ତିଷ୍କର ଅଜାଣତରେ ସୁଷୁମ୍ନାକାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୁଏ, ତାହାକୁ ଆମେ କହୁଛନ୍ତି ପ୍ରତିକ୍ଷେପ କ୍ରିୟା। ଅର୍ଥାତ୍ କିଛି କାର୍ଯ୍ୟ ମସ୍ତିଷ୍କ ତାର ଶୋଇଥିବ, ତାର କାର୍ଯ୍ୟ ହେଇଯିବ। ମୁଁ ଦୁଇ ଚାରିଟା ଉଦାହରଣ ତୁମକୁ ଦେଉଛି। ଆଚ୍ଛା, ତୁମକୁ ଯେତେବେଳେ ମଶା କାମୁଡ଼େ, ତମର ହାତଟା ଆଗେ ପଳେଇଯାଏ। ମସ୍ତିଷ୍କ ନ ଜାଣୁଣୁ ସୁଷୁମ୍ନାକାଣ୍ଡ କାର୍ଯ୍ୟ କରିଦେଇଥାଏ। ହଠାତ୍ ହାତ ତାର ଯାଇକି ମଶା ଉପରେ ପଡ଼ିଯିବ। ସେଇଭଳି ତୁମେ ଦେଖିଥିବ, ଯଦି ହଠାତ୍ ତୁମେ ଯାଉଛ ଯାଉଛ, ଗୋଟେ ଜାଗାରେ କଣ୍ଟା ଫୁଟିଗଲା ତମ ଗୋଡ଼ରେ, ଗୋଡ଼ ଆଗେ ଉଠି ଯାଉଛି, କାରଣ ମସ୍ତିଷ୍କ ପାଖକୁ ଯାଇକି ଖବର ପୁଣି କାର୍ଯ୍ୟକାରୀ ଅଙ୍ଗ ପର୍ଯ୍ୟନ୍ତ ଆସିଲାକୁ ଡେରି ହେଇଯିବ। ତେଣୁ ଆମେ ସେମିତି ଗୋଟେ ସାପଟେ ଦେଖିଲେ ହଠାତ୍ ଡେଇଁ ପଡ଼ୁଛନ୍ତି, ଗୋଟେ ଆଖି ପାଖକୁ ପୋକ ଚାଲି ଆସିଲା, ହଠାତ୍ ଆଖି ପତା ପଡ଼ିଯାଉଛି। ଏଇସବୁ କାମ ଯେଉଁଗୁଡ଼ାକ ସବୁ ହଠାତ୍ ହେଉଛି, ସେଗୁଡ଼ାକ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ କାର୍ଯ୍ୟ ଗୁଡ଼ିକ ହେଇଥାଏ, ତାହାକୁ କହନ୍ତି ପ୍ରତିକ୍ଷେପ କ୍ରିୟା। ଏଇ ପ୍ରତିକ୍ଷେପ କ୍ରିୟାର ମୁଁ ଗୋଟେ ଛୋଟିଆ ମେକାନିଜିମଟା ଏଠି ଗୋଟେ ଚିତ୍ର କରିକି ଦେଖାଉଛି। ଆମେ ପ୍ରଥମେ କ'ଣ ହବ ନା ଗୋଟେ ସମ୍ବେଦାଙ୍ଗ, ଏଇଠି ମୁଁ ଲେଖୁଛି ସମ୍ବେଦାଙ୍ଗ। ସମ୍ବେଦାଙ୍ଗ କିଏ ନା ମୁଁ ଏବେ କହିଥିଲି, ଆମର ଯେଉଁ ପାଞ୍ଚଟା ସମ୍ବେଦାଙ୍ଗ ଅଛନ୍ତି, ଯେଉଁମାନେ ରିସିଭ୍ କରୁଛନ୍ତି କୌଣସି ସ୍ନାୟବିକ ଆବେଗକୁ ବା ବାହାରର ଉଦ୍ଦୀପନାକୁ ଯିଏ ରିସିଭ୍ କରୁଛନ୍ତି। ଏଇ ସମ୍ବେଦାଙ୍ଗ ପାଖରୁ ପ୍ରଥମେ ଆବେଗଟା ଯିବ, ଯାଇକି ପହଞ୍ଚିବ କୋଉଠି ନା ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚିବ। ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚିବ, ମସ୍ତିଷ୍କ ପାଖକୁ ଯିବନି। ମସ୍ତିଷ୍କର ଅଜାଣତରେ ଏଇ କାର୍ଯ୍ୟ ହେଉଛି। ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚିବ। ପହଞ୍ଚି ସାରିଲା ପରେ ସୁଷୁମ୍ନା କାଣ୍ଡ ପୁଣି ତାକୁ ପଠେଇବ କୋଉଠିକି ନା କାର୍ଯ୍ୟକାରୀ ଅଙ୍ଗ ପର୍ଯ୍ୟନ୍ତ ପଠେଇବ, କାର୍ଯ୍ୟକାରୀ ଅଙ୍ଗ। ତାହେଲେ ଏଠି ଆମର କ'ଣ ହେଲା? ସ୍ନାୟବିକ ଆବେଗ ସମ୍ବେଦାଙ୍ଗ ପାଖରୁ ଗଲା ସୁଷୁମ୍ନା କାଣ୍ଡ ପାଖକୁ। ମୁଁ କହିଥିଲି, ସମ୍ବେଦାଙ୍ଗ ପାଖରୁ ଯିଏ ନେଇକି ଯିବ ସିଏ ହେଉଛନ୍ତି ସେନ୍ସରି ସ୍ନାୟୁ ଜରିଆରେ ଯିବ। ସେନ୍ସରି ସ୍ନାୟୁ ବା ସଂଜ୍ଞା ବହ ସ୍ନାୟୁ, ଏଇଟା ହେଉଛି ନ୍ୟୁରନ୍, ସେନ୍ସରି ନ୍ୟୁରନ୍ ବା ସଂଜ୍ଞାବହ ସ୍ନାୟୁ ଜରିଆରେ ସୁଷୁମ୍ନା କାଣ୍ଡ ପାଖକୁ ଯିବ। ତାପରେ ଆଜ୍ଞାବହ ସ୍ନାୟୁ ବା ମୋଟର ନର୍ଭ ବା ନ୍ୟୁରନ୍, ତା ସାହାଯ୍ୟରେ ସେ କୋଉଠି ଗଲା ନା କାର୍ଯ୍ୟକାରୀ ଅଙ୍ଗ ପାଖକୁ ଗଲା, କାର୍ଯ୍ୟକାରୀ ଅଙ୍ଗ ପାଖକୁ। ତାହେଲେ ଆମର ଏଠି ମଶା କାମୁଡ଼ିଲା, ଚମ ଜାଣିଲା ସମ୍ବେଦାଙ୍ଗ, ଚମରୁ ଗଲା ସୁଷୁମ୍ନା କାଣ୍ଡକୁ, ସୁଷୁମ୍ନା କାଣ୍ଡ ପଠେଇଲା ତମ ହାତର ଥିବା ପେଶୀ ବା ଟିସୁ ପାଖକୁ, କାର୍ଯ୍ୟକାରୀ ଅଙ୍ଗ ପାଖକୁ। ହାତ ଯାଇକି ଚାପୁଡ଼ା ମାରିଲା ମଶା। ତାହେଲେ ଏଠି କ'ଣ ହେଲା ନା ଏଇ ଯୋଉ ଗତିପଥ, ଆକୁ କହନ୍ତି କ'ଣ? ଏଇଟା ଗୋଟେ ଆର୍କ ଭଳିଆ ଦେଖାଯାଉଛି ନା ନାହିଁ? ଆମେ ଗୋଟେ ଜ୍ୟାମିତିକ ଆର୍କ ଭଳିଆ ଏଇଟା ଗୋଟେ ଦେଖାଯାଉଛି, ଗୋଟେ ତୋରଣ ଭଳିଆ ଦେଖାଯାଉଛି। ତେଣୁ ଏହାକୁ କ'ଣ କହନ୍ତି ନା ପ୍ରତିକ୍ଷେପ ତୋରଣ ବା ରିଫ୍ଲେକ୍ସ ଆର୍କ, ରିଫ୍ଲେକ୍ସ ଆର୍କ ବୋଲି ମଧ୍ୟ କୁହାଯାଏ। ତାହେଲେ ଏଠି ଆମେ ଜାଣିଲେ ଏଇ ଯୋଉ କାର୍ଯ୍ୟଟି ହେଉଛି। ଆଚ୍ଛା, ବେଳେବେଳେ କ'ଣ ହୁଏ ନା ଆକୁ ଏକକ ରିଫ୍ଲେକ୍ସ ଆର୍କ ବୋଲି ମଧ୍ୟ କୁହାଯାଏ। କେତେବେଳେ ନା ରିଫ୍ଲେକ୍ସ ଆକ୍ସନ, ଏକକ ରିଫ୍ଲେକ୍ସ ଆକ୍ସନ ବା ଏକକ ପ୍ରତିକ୍ଷେପ କ୍ରିୟା କେତେବେଳେ କୁହାଯାଏ ନା ଯଦି ଏଇଭଳିଆ କ୍ଷେତ୍ରରେ ଯଦି ଏଠି ଗୋଟିଏ ସେନ୍ସରି ସ୍ନାୟୁ କାମ କରୁଥିବ ଏବଂ ଗୋଟିଏ ମୋଟର ସ୍ନାୟୁ କାମ କରୁଥିବ, ତାମାନେ ଗୋଟିଏ ସେନ୍ସରି ସ୍ନାୟୁ ଜରିଆରେ ସୁଷୁମ୍ନା କାଣ୍ଡ ପର୍ଯ୍ୟନ୍ତ ବାର୍ତ୍ତା ଯାଉଥିବ ଏବଂ ସୁଷୁମ୍ନା କାଣ୍ଡରୁ କାର୍ଯ୍ୟକାରୀ ଅଙ୍ଗ ପର୍ଯ୍ୟନ୍ତ ଗୋଟିଏ ସ୍ନାୟୁ ମୋଟର ସ୍ନାୟୁ ଜରିଆରେ ଫେରୁଥିବ, ତାହେଲେ ଏଇ ଯେଉଁ ଫିଡ଼ବ୍ୟାକଟା ହେଉଛି, ଆକୁ ଆମେ କହୁଛନ୍ତି କ'ଣ ନା ସିନାପ୍ଟିକ୍ ପ୍ରତିକ୍ଷେପ। ତାହେଲେ ଏଇଠି ତୁମେ ଗୋଟେ ଚିତ୍ରରେ ଦେଖିପାରୁଛ, ଏଠି ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମନୋସିନାପ୍ଟିକ୍ ରିଫ୍ଲେକ୍ସର ଗୋଟିଏ ଚିତ୍ର ମୁଁ ଏଠି ପ୍ରଦର୍ଶିତ କରିଛି। ଏଠାରେ ତାର ଆଣ୍ଠୁ ପାଖରେ ଆଘାତ ଆସିଲା ବେଳକୁ ସେ ଆଣ୍ଠୁ ପାଖରୁ ସେ ନେଇକି ଯାଉଛି, ସେନ୍ସରି ସ୍ନାୟୁ ଜରିଆରେ ସୁଷୁମ୍ନାକାଣ୍ଡ ପର୍ଯ୍ୟନ୍ତ ଆବେଗ ଯାଉଛି ଏବଂ ସୁଷୁମ୍ନାକାଣ୍ଡ ଠାରୁ ପୁଣି ମୋଟର ସ୍ନାୟୁ ଜରିଆରେ ମାଂସପେଶୀ ପର୍ଯ୍ୟନ୍ତ ଆବେଗ ପରିବହନ ହେଇକି ଆସୁଛି। ଏବେ ପିଲାମାନେ, ତମେ ଦେଖୁଛ ଜଣେ ବୈଜ୍ଞାନିକଙ୍କୁ। ତାଙ୍କ ନାଁ ହେଉଛି ଇଭାନ ପି ପାଭଲୋଭ, ଯିଏକି ଜଣେ ରୁଷୀୟ ବୈଜ୍ଞାନିକ। ସେ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରି 1904 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ସେ ଯେଉଁ ପରୀକ୍ଷଣଟି କରିଥିଲେ, ତାର ଗୋଟେ ଚିତ୍ର ଏଠାରେ ପ୍ରଦର୍ଶିତ ହେଇଛି ଏବଂ ସେଥିରେ ପ୍ରଥମେ ସେ ଗୋଟେ କୁକୁରକୁ ଘଣ୍ଟା ବଜାଇବା ପରେ ଖାଦ୍ୟ ଦେଉଥିଲେ। ଆଉ ଘଣ୍ଟା ବଜାଇବା ଆଉ କୁକୁରର ଖାଦ୍ୟ ଗ୍ରହଣ ସବୁଦିନ ସେ ପାଖାପାଖି ଏକ ସମୟରେ ସମ୍ପାଦିତ କରୁଥିଲେ। କିଛି ଦିନ ପର୍ଯ୍ୟନ୍ତ ଏହି ପରୀକ୍ଷଣ କରିବା ପରେ ସେ ଘଣ୍ଟା ବଜାଇଲେ, କିନ୍ତୁ ଆଉ କୁକୁରକୁ ଖାଦ୍ୟ ଦେଲେ ନାହିଁ। ସେ ଦେଖିଲେ, ଘଣ୍ଟା ବଜାଇବା ପରେ ମଧ୍ୟ ଖାଦ୍ୟ ନଦେଲେ ଆପେ ଆପେ କୁକୁରର ପାଟିରୁ ଲାଳ ଝରୁଛି। ଏଥିରୁ ସେ ପ୍ରମାଣ କରିଥିଲେ ଯେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ।